ମନ୍ଦୋଦରୀ ବଚନ ଶୁନି କାନା, ସୁର ମୁନି ସିଦ୍ଧ ସବହି ସୁଖ ମାନା। ଅଜ ମହେଶ ନାରଦ ସନକାଦି, ଯେ ମୁନିବର ପରମାରଥ ବାଦୀ। ଭରି ଲୋଚନ ରଘୁପତି ନିହାରି, ପ୍ରେମ ମଗନ ସବ ଭଏ ସୁଖାରି। ରୁଦନ କରତ ଦେଖି ସବ ନାରୀ, ଗଏ ବିଭୀଷଣ ମନ ଦୁଃଖ ଭାରି। ବନ୍ଧୁ ଦଶା ବିଲୋକି ଦୁଃଖ କୀନ୍ହା, ତବ ପ୍ରଭୁ ଅନୁଜହିଁ ଆୟୁଷ ଦୀନ୍ହା। ଲକ୍ଷ୍ମଣ ତେହି ବହୁବିଧି ସମଝାୟୋ, ବହୁରି ବିଭୀଷଣ ପ୍ରଭୁ ପହିଁ ଆୟୋ। କୃପା ଦୃଷ୍ଟି ପ୍ରଭୁ ତାହି ବିଲୋକା, କରହୁ କ୍ରିୟା ପରିହରି ସବ ଶୋକା। କୀନ୍ହି କ୍ରିୟା ପ୍ରଭୁ ଆୟୁଷ୍ମାନ, ବିଧିବତ ଦେଶ କାଲ ଜିୟ ଯା। କୀନ୍ହି କ୍ରିୟା ପ୍ରଭୁ ଆୟୁଷ୍ମାନି, ବିଧିବତ ଦେଶ କାଲ ଜିୟ ଜାନି। ମନ୍ଦୋଦରୀ ଆଦି ସବୁ ଦେଇ ତିଳାଞ୍ଜଳି ତାହି। ଭୁବନ ଗାଇ ରଘୁପତି ଗୁଣ ଗନ ବରନତ ମନ ମାହି। ଆଇ ବିଭୀଷଣ ପୁନି ଶିର ନାୟୋ, କୃପା ସିନ୍ଧୁ ତବ ଅନୁଜ ବୋଲାୟୋ। ତୁମ କପୀଶ ଅଙ୍ଗଦ ନର ନୀଲା, ଜାମ୍ବବନ୍ତ ମାରୁତି ଜୟ ନୟଶୀଲା। ସବ ମିଲି ଗାହୁ ବିଭୀଷଣ ଗାଥା, ସାରେହୁ ତିଲକ କହେହୁ ରଘୁନାଥା। ପିତା ବଚନ ମେଁ ନଗର ନ ଆୟୋ, ଆପ ସରିସ କପି ଅନୁଜ ପଠାୟୋ। ତୁରତ ଚଲେ କପି ସୁନି ପ୍ରଭୁ ବଚନା, କୀନ୍ହି ଯାଇ ତିଲକ କି ରଚନା। ସାଦର ସିଂହାସନ ବୈଠାରି, ତିଲକ ସାରି ଅସ୍ତୁତି ଅନୁସାରି। ଜୋରି ପାନି ସବହି ଶିର ନାଏ, ସହିତ ବିଭୀଷଣ ପ୍ରଭୁ ପହିଁ ଆଏ। ତବ ରଘୁବୀର ବୋଲି କପି लीन्हे, କହି ପ୍ରିୟ ବଚନ ସୁଖୀ ସବ କୀନ୍ହେ। କିଏ ସଖୀ କହି ବାଧା ସୁଧା, ସମ ବଲ ତୁମରେ ରିପୁ ହୟୋ। ପାଏ ବିଭୀଷଣ ରାଜ ତିହୁଁ, ପୁରୁ ଯଶୁ ତୁମରେ ନିତ ନୟୋ। ମୋହି ସହିତ ସୁର ଶୁଭ କୀରତି, ତୁମ୍ହାରି ପରମ ପ୍ରୀତି ଯୋ ଗାଇ ହେ। ସଂସାର ସିନ୍ଧୁ ଅପାର ପାର, ପ୍ରୟାସ ବିନୁ ନର ପାଇ ହେ। ପ୍ରଭୁ କେ ବଚନ ଶ୍ରବଣ ସୁନି, ନହିଁ ଅଙ୍ଗାସି କପି ପୁଞ୍ଜ। ବାର ବାର ଶିର ନାୱହି, ଗହହି ସକଲ ପଦ କଞ୍ଜ। ପୁନି ପ୍ରଭୁ ବୋଲି ଲିୟହୁ ହନୁମାନା, ଲଙ୍କା ଯାହୁ କହେ ଭଗବାନା। ସମାଚାର ଜାନକୀ ସୁନାವହୁ, ତାସୁ କୁଶଲ ଲେ ତୁମ ଚଲେ ଆୟହୁ। ତବ ହନୁମନ୍ତ ନଗର ମହୁ ଆଏ, ସୁନି ନିଶଚରୀ ନିଶାଚର ଧାଏ। ବହୁ ପ୍ରକାର ତିନ ପୂଜା କୀନ୍ହି, ଜନକ ସୁତା ଦେଖାଇ ପୁନି ଦୀନ୍ହି। ଦୂର ହି ते परम ପ୍ରଣାମ କପି କୀନ୍ହା, ରଘୁପତି ଦୂତ ଜାନକୀ ଚିହ୍ନା। କହୁ तात ପ୍ରଭୁ କୃପା ନିକେତା, କୁଶଲ ଅନୁଜ କପି ସେନ ସମେତା। ସବ ବିଧି କୁଶଲ କୌଶଲ ଦୀସା, ମାତୁ ସମର ଜିତ୍ୟୋ ଜଗତ ଦଶ ସୀସା। ଅବିଚଲ ରାଜୁ ବିଭୀଷଣ ପାୟୋ, ସୁନି କପି ବଚନ ହରଷ ଉର ଛାୟୋ। ଅତି ହରଷ ମନ ତନ ପୁଲକ, ଲୋଚନ ସଜଲ କହ ପୁନି ପୁନି ରମା। କା ଦେଉ ତୋहि ତିଲକ ମହୁ, କପି କିମହି नहीं ବାନୀ ସମା। ସୁନି ମାତୁ ମେ ପାୟୁ ଅଖିଲ ଜଗ, ରାଜୁ ଆଜୁ ନ ସଂଶୟಂ। ରନ ଜତି ରିପୁଦଲ ବନ୍ଧୁ ଯୁତୁ, ପଶ୍ୟାମି ରାମ ରାମ ଅନାମୟମ୍। ସୁନୁ ସୁତ ସଦଗୁଣ ସକଲ ତବ ହୃଦୟ ବସଉ ହନୁମନ୍ତ। ଛାନ କୋଲ କୋଶଲପତି ରହୁ ସମେତ ଅନନ୍ତ। ଅବ ସୋଇ ଯତନ କରହୁ ତୁମ ତାତା, ଦେଖ ନୟନ ଶ୍ୟାମ ମୃଦୁଗାତା। ତବ ହନୁମାନ ରାମ ପହିଁ ଯାଇ, ଜନକ ସୁତା କି କୁଶଳ ସୁନାଇ। ସୁନି ସଂଦେଶ ଭାନୁକୁଲ ଭୂଷଣ, ବୋଲି ଲିଏ ଯୁବରାଜ ବିଭୀଷଣ। ମାରୁତ ସୁତ କେ ସଂଗ ସିଧାୱହୁ, ସାଦର ଜନକ ସୁତहि ले ଆୟହୁ। ତୁରତହି ସକଲ ଗଏ କହିଁ ଜହ ସୀତା, ସେବହି ସବୁ ନିଶିଚରୀ ବିନୀତା। ଦେଖି ବିଭୀଷଣ ତିନହି ସିଖାୟୋ, ତିନ ବହୁ ବିଧି ମଜ୍ଜନ କରୱାୟୋ। ବହୁ ପ୍ରକାର ଭୂଷଣ पहिराए, ଶିବିକା ରୁଚିର ସାଜ ପୁନି ଲାଏ। ତା ପଦ ହରଷି ଚଢ଼ି ବୈଦେହୀ, ସୁମିରେ ରାମ ସୁଖଧାମ ସନେହି। ବେତ ପାନି ରଜକ ବହୁ ପାଶା, ଚଲେ ସକଲ ମନ ପରମ ପରମ ହୁଲାସା। ଦେଖନ ଭାଲୁ कीन कीस सब आए, ରକ୍ଷଜ କୋପି ନିଶ ନିବାରଣ ଧାଏ। କହ ରଘୁବୀର କହା ମମ ମାନହୁ, ସୀତହିଁ ସଖା ପୟଦୋ ଆନହୁ। ଦେଖହୁଁ କପି ଜନନୀ କି ନାଇ, ବିହସି କହା ରଘୁନାଥ ଗୋସାଇ। ସୁନି ପ୍ରଭୁ ବଚନ ଭାଲୁ କପି ହରଷେ, ନଭତେ ସୁରହୁ ସୁମନ ବହୁ ବରଷେ। ସୀତା ପ୍ରଥମ ଅନଲ ମହୁ ରାଖୀ, ପ୍ରକଟ କୀନ୍ହି ଚହ ଚହ ଅନ୍ତର ସାଖୀ। ତେହି କାରଣ କରୁଣାନିଧି କହେ କଛୁକ ଦୁର୍ବାଦ, ସୁନତ ଜାତୁ ଧନୀ ସବୁ ଲାଗି କରେ ବିଷାଦ। ମନ୍ଦୋଦରୀଙ୍କ ବଚନ ଶୁଣି ସୁରମୁନି ଓ ସିଦ୍ଧଗଣ ସମସ୍ତେ ଆନନ୍ଦିତ ହେଲେ। ବ୍ରହ୍ମା, ମହାଦେବ, ନାରଦ ଓ ସନକାଦି ତଥା ଅନ୍ୟ ଯେଉଁ ପରମାର୍ଥବାଦୀ ମୁନିବରମାନେ ଥିଲେ, ସେ ସମସ୍ତେ ରଘୁନାଥଙ୍କୁ ଦେଖି ପ୍ରେମମଗ୍ନ ହୋଇଗଲେ। ସମସ୍ତେ ଅତ୍ୟନ୍ତ ଆନନ୍ଦିତ ହେଲେ। ନିଜ ନିଜ ଘରର ସ୍ତ୍ରୀମାନଙ୍କର କ୍ରନ୍ଦନ ଶୁଣି ବିଭୀଷଣଙ୍କ ମନରେ ବଡ଼ ଦୁଃଖ ହେଲା। ପୁଣି ସେ ସେମାନଙ୍କ ନିକଟକୁ ଗଲେ। ଭାଇର ଦଶା ଦେଖି ସେ ଦୁଃଖ କଲେ। ତହୁଁ ଶ୍ରୀରାମ ସାନ ଭାଇ ଲକ୍ଷ୍ମଣଙ୍କୁ ଆଜ୍ଞା ଦେଲେ, ତୁମେ ଯାଇ ବିଭୀଷଣଙ୍କୁ ଧୈର୍ଯ୍ୟ ଦିଅ। ଲକ୍ଷ୍ମଣ ଯାଇ ତାଙ୍କୁ ବହୁତ ବୁଝାଇବାରୁ ବିଭୀଷଣ ପ୍ରଭୁଙ୍କ ନିକଟକୁ ଆସିଲେ। ପ୍ରଭୁ ତାଙ୍କୁ କୃପାଦୃଷ୍ଟିରେ ଚାହିଁ କହିଲେ, ସକଳ ଶୋକ ତ୍ୟାଗ କରି ବଡ଼ ଭାଇଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସମ୍ପନ୍ନ କର। ପ୍ରଭୁଙ୍କ ଆଜ୍ଞା ମାନି ଦେଶକାଳ ପରମ୍ପରା ଅନୁଯାୟୀ ବିଭୀଷଣ ବିଧିପୂର୍ବକ ସମସ୍ତ କ୍ରିୟା ସମ୍ପନ୍ନ କଲେ। ମନ୍ଦୋଦରୀ ଆଦି ସବୁ ସ୍ତ୍ରୀ ରାବଣଙ୍କୁ ତିଳାଞ୍ଜଳି ଦେଲେ ଏବଂ ମନେ ମନେ ଶ୍ରୀ ରଘୁନାଥଙ୍କୁ ଗୁଣଗାନ କରି ନଗରକୁ ଫେରିଗଲେ। ସବୁ କ୍ରିୟାକର୍ମ ଶେଷ କରି ବିଭୀଷଣ ଆସି ପ୍ରଭୁଙ୍କୁ ପୁନର୍ବାର ପ୍ରଣାମ କଲେ। କୃପାସାଗର ରଘୁନାଥ ସାନ ଭାଇ ଲକ୍ଷ୍ମଣଙ୍କୁ ଡାକି କହିଲେ, ତୁମେ ବାନରରାଜ ସୁଗ୍ରୀବ, ଅଙ୍ଗଦ, ନଳ, ନୀଳ, ଜାମ୍ବବାନ ଓ ମାରୁତି ଆଦି ସବୁ ନୀତିନିପୁଣମାନଙ୍କୁ ଧରି ବିଭୀଷଣଙ୍କ ସହିତ ଯାଅ ଓ ସେଠାରେ ତାଙ୍କର ରାଜ୍ୟାଭିଷେକ କରିଦିଅ। ବିଭୀଷଣଙ୍କୁ ଲକ୍ଷ୍ୟ କରି ସେ କହିଲେ, ପିତୃ ଆଜ୍ଞା ହେତୁ ମୁଁ ନଗରକୁ ଯାଇପାରୁନାହିଁ। ତେଣୁ ମୋରି ସମାନ ବାନରମାନଙ୍କୁ ତଥା ମୋ ସାନ ଭାଇକୁ ପଠାଉଛି। ପ୍ରଭୁଙ୍କ ବଚନ ଶୁଣି ବାନରମାନେ ତୁରନ୍ତ ଯାଇ ରାଜ୍ୟାଭିଷେକର ସକଳ ବ୍ୟବସ୍ଥା କରିଦେଲେ। ଆଦରପୂର୍ବକ ବିଭୀଷଣଙ୍କୁ ସିଂହାସନରେ ବସାଇ ଦେଇ ସେମାନେ ତାଙ୍କର ରାଜ୍ୟାଭିଷେକ ସାରି ତାଙ୍କୁ ସ୍ତୁତି କଲେ। ସମସ୍ତେ କରଯୋଡ଼ି ନତଶିର ହୋଇ ତାଙ୍କୁ ପ୍ରଣାମ କଲେ। ତାପରେ ବିଭୀଷଣଙ୍କ ସହିତ ସମସ୍ତେ ପ୍ରଭୁଙ୍କ ନିକଟକୁ ଆସିଲେ। ଶ୍ରୀ ରଘୁବୀର ବାନରମାନଙ୍କୁ ଡକାଇ ପ୍ରିୟ ବଚନ କହି ସମସ୍ତଙ୍କୁ ସୁଖ ପ୍ରଦାନ କଲେ। ପ୍ରଭୁ ସମସ୍ତଙ୍କୁ ଆନନ୍ଦିତ କରି ଅମୃତତୁଲ୍ୟ ବାଣୀରେ କହିଲେ, ତୁମମାନଙ୍କ ବଳରେ ହିଁ ଏ ଦୁର୍ଦ୍ଦାନ୍ତ ଶତ୍ରୁ ମରିଲା ଏବଂ ବିଭୀଷଣ ରାଜ୍ୟ ପାଇଲେ। ତେଣୁ ତୁମମାନଙ୍କର ଯଶ ତିନି ଲୋକରେ ନିତ୍ୟ ନବୀନ ହୋଇ ରହିବ। ଯେଉଁମାନେ ମୋର କୀର୍ତ୍ତି ସହିତ ପରମ ପ୍ରେମରେ ତୁମମାନଙ୍କର ଶୁଭ କୀର୍ତ୍ତି ଗାଇବେ, ସେମାନେ ବିନା ପରିଶ୍ରମରେ ଏହା ଅପାର ସଂସାର ସାଗର ପାରି ହୋଇଯିବେ। ପ୍ରଭୁଙ୍କ ବଚନ ଶୁଣି ବାନରମାନେ ତୃପ୍ତ ହେଲେ ନାହିଁ। ସେମାନେ ବାରମ୍ବାର ମଥା ନତ କରୁଥାନ୍ତି ଏବଂ ପ୍ରଭୁଙ୍କ ପାଦବନ୍ଧରେ ପ୍ରଣାମ କରୁଥାନ୍ତି। ତାପରେ ପ୍ରଭୁ ହନୁମାନଙ୍କୁ ଡାକି କହିଲେ, ତୁମେ ଲଙ୍କା ଯାଇ ଜାନକୀଙ୍କୁ ସବୁ କଥା କୁହ ଏବଂ ତାଙ୍କୁ କୁଶଳ ସମାଚାର ନେଇ ଆସ। ତେଣୁ ହନୁମାନ ନଗରକୁ ଗଲେ। ସମାଚାର ପାଇ ତାଙ୍କୁ ସ୍ୱାଗତ କରିବାକୁ ରାକ୍ଷସ ରାକ୍ଷସୀ ସମସ୍ତେ ଚାଲି ଆସିଲେ। ସେମାନେ ବହୁ ପ୍ରକାର ସମ୍ମାନ ଦେଇ ହନୁମାନଙ୍କୁ ନେଇ ଜାନକୀଙ୍କ ଦର୍ଶନ କରାଇଲେ। ହନୁମାନ ଯାଇ ସୀତାଙ୍କୁ ପ୍ରଣାମ କଲେ। ତାଙ୍କୁ ଦେଖି ଜାନକୀ ଚିହ୍ନିଗଲେ ଯେ ସେ ହେଉଛନ୍ତି ଶ୍ରୀ ରଘୁନାଥଙ୍କ ଦୂତ। ସେ ପଚାରିଲେ, ହେ ପୁତ୍ର, କୃପାନିଧାନ ପ୍ରଭୁ ତାଙ୍କ ଅନୁଜ ଓ ବାନର ସେନାଙ୍କ ସହିତ କୁଶଳରେ ଅଛନ୍ତି ତ? ହନୁମାନ କହିଲେ, ମା, କୋଶଳପତି ଶ୍ରୀରାମ ସର୍ବକୁଶଳରେ ଅଛନ୍ତି। ଯୁଦ୍ଧରେ ସେ ଦଶଶିର ରାବଣକୁ ଜୟ କରି ବିଭୀଷଣଙ୍କୁ ଅଖଣ୍ଡ ରାଜ୍ୟ ପ୍ରଦାନ କରିଛନ୍ତି। ହନୁମାନଙ୍କ କଥା ଶୁଣି ସୀତାଙ୍କ ହୃଦୟ ଆନନ୍ଦରେ ଉଛୁଳି ଉଠିଲା। ଶ୍ରୀ ଜାନକୀଙ୍କ ହୃଦୟରେ ଅତ୍ୟନ୍ତ ଆନନ୍ଦ ଜାତ ହେଲା। ତାଙ୍କ ଶରୀର ପୁଲକିତ ହୋଇଗଲା ଏବଂ ନୟନରେ ଆନନ୍ଦ ଅଶ୍ରୁ ଭରିଗଲା। ସେ ବାରମ୍ବାର କହିବାକୁ ଲାଗିଲେ, ହେ ହନୁମାନ, ମୁଁ ତୁମକୁ କ'ଣ କ'ଣ ଦେବି? ତୁମେ ଏ ଯେଉଁ ସମାଚାର ଶୁଣାଇଲ, ତ୍ରିଭୁବନରେ ଏ ବାଣୀ ସମାନ ଆଉ କିଛି ନାହିଁ। ହନୁମାନ କହିଲେ, ମା, ଯୁଦ୍ଧରେ ପ୍ରବଳ ଶତ୍ରୁସେନାକୁ ଜୟ କରି ମଧ୍ୟ ଶ୍ରୀରାମ ଅନୁଜଙ୍କ ସହିତ ନିର୍ବିକାର ହୋଇ ରହିଥିବା ଦେଖି ମୁଁ ଆଜି ନିଃସନ୍ଦେହରେ ସମଗ୍ର ଜଗତର ରାଜ୍ୟାଧିକାର ପାଇଯାଇଛି। ଜାନକୀ କହିଲେ, ହେ ବତ୍ସ, ତୁମ ହୃଦୟରେ ସକଳ ସଦ୍ଗୁଣ ନିବାସ କରୁ। ହେ ହନୁମାନ, ଲକ୍ଷ୍ମଣ ସମେତ କୋଶଳପତି ପ୍ରଭୁ ଶ୍ରୀରାମ ସଦା ତୁମ ପ୍ରତି ପ୍ରସନ୍ନ ରୁହନ୍ତୁ। ହେ ବତ୍ସ, ଏଥର ତୁମେ ସେହି ଉପାୟ କର ଯାହାଦ୍ୱାରା କି ମୁଁ ଏହି ନେତ୍ରରେ ପ୍ରଭୁଙ୍କ କୋମଳ ଶ୍ୟାମ ଶରୀର ଦର୍ଶନ କରିପାରିବି। ତାପରେ ହନୁମାନ ଶ୍ରୀରାମଙ୍କ ନିକଟକୁ ଯାଇ ଜାନକୀଙ୍କର କୁଶଳ ସମାଚାର କହିଲେ। ସକଳ ସମାଚାର ଶୁଣି ସୂର୍ଯ୍ୟକୁଳ ଭୂଷଣ ଶ୍ରୀରାମ ଯୁବରାଜ ଅଙ୍ଗଦ ଓ ବିଭୀଷଣଙ୍କୁ ଡକାଇଲେ। ସେ ଦୁହେଁ ଆସିବାରୁ ପ୍ରଭୁ କହିଲେ, ପବନପୁତ୍ର ହନୁମାନଙ୍କ ସହିତ ଯାଇ ଜାନକୀଙ୍କୁ ଏଠାକୁ ସାଦରେ ନେଇ ଆସ। ସେମାନେ ତୁରନ୍ତ ସୀତାଙ୍କ ନିକଟକୁ ଚାଲିଗଲେ। ଦେଖିଲେ, ସମସ୍ତ ରାକ୍ଷସୀ ବିନୀତ ଭାବରେ ସୀତାଙ୍କ ସେବା କରୁଛନ୍ତି। ବିଭୀଷଣ ଆଉ ବିଳମ୍ବ ନ କରି ସେମାନଙ୍କୁ ସବୁ କଥା କହିଲେ। ସେମାନେ ଯାଇ ସୀତାଙ୍କୁ ନାନା ବିଧିରେ ସ୍ନାନ କରାଇଲେ। ତାଙ୍କୁ ବିବିଧ ଅଳଙ୍କାର ପିନ୍ଧାଇ ଦେଇ ତାଙ୍କ ପାଇଁ ଗୋଟିଏ ସୁନ୍ଦର ପାଲିଙ୍କି ମଗାଇ ନେଇ ଆସିଲେ। ସୀତା ପ୍ରସନ୍ନ ହୋଇ ସୁଖନିଧାନ ପ୍ରିୟତମ ଶ୍ରୀରାମଙ୍କୁ ସ୍ମରଣ କରି ଆନନ୍ଦିତ ମନରେ ସେ ପାଲିଙ୍କିରେ ବସିଲେ। ରକ୍ଷକମାନେ ହାତରେ ବେତ ଧରି ପାଲିଙ୍କି ପଛେ ପଛେ ଚାଲିଲେ। ସମସ୍ତଙ୍କ ମନରେ ପରମ ଉଲ୍ଲାସ ଭରିଯାଇଥାଏ। ତାଙ୍କୁ ଦର୍ଶନ କରିବା ନିମନ୍ତେ ଭାଲୁ ଓ ବାନରମାନେ ଆସିବାରୁ ରକ୍ଷକମାନେ କ୍ରୋଧଭର ହୋଇ ସେମାନଙ୍କୁ ଅଟକାଇବାକୁ ଧାଇଁଲେ। ଶ୍ରୀ ରଘୁବୀର ମୃଦୁ ହସି କହିଲେ, ବିଭୀଷଣ, ମୋ କଥା ମାନ। ସୀତାଙ୍କୁ ପାଦରେ ଚଲାଇ ଚଲାଇ ଆଣ। ତାହେଲେ ବାନରମାନେ ମାଆଙ୍କୁ ଦେଖିଲା ପରି ତାଙ୍କୁ ଦେଖିପାରିବେ। ପ୍ରଭୁଙ୍କ ବଚନ ଶୁଣି ଭାଲୁ ଓ ବାନରମାନେ ଆନନ୍ଦିତ ହେଲେ। ଆକାଶରୁ ଦେବତାମାନେ ପୁଷ୍ପବୃଷ୍ଟି କଲେ। ସୀତାଙ୍କର ପ୍ରକୃତ ସ୍ୱରୂପ ପ୍ରଥମରୁ ଅଗ୍ନିରେ ସଂରକ୍ଷିତ ଥିଲା। ଅନ୍ତର୍ଯାମୀ ଭଗବାନ ବର୍ତ୍ତମାନ ତାଙ୍କୁ ପ୍ରକଟ କରିବାକୁ ଚାହିଁଲେ।
ତେଣୁ କରୁଣାନିଧାନ ଶ୍ରୀରାମ ଲୀଳା ଛଳରେ ସାମାନ୍ୟ କଠୋର ବଚନ କହିଲେ, ଯାହା ଶୁଣି ରାକ୍ଷସମାନେ ଦୁଃଖ ଅନୁଭବ କଲେ।